ଦେଓଗାଁ ଗ୍ରାମ ପଞ୍ଚାୟତ ପିଡିଏସ୍ ଚାଉଳ ବାଟମାରଣା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଗରିବ ଲୋକଙ୍କର ରାସନ କାର୍ଡ ଖାଇବା ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦେଓଗାଁ ଗ୍ରାମ ପଞ୍ଚାୟତ ପିଡିଏସ୍ ରାସନ ଚାଉଳ ହେରାଫେରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଦେଓଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ରାସନ ଚାଉଳ ହେରାଫେରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଏପ୍ରିଲ, ମେ, ଜୁନ, ଜୁଲାଇ ମାସର ଚାଉଳ, 3 ମାସର ଚାଉଳ ହଡପକାରୀ ଦେଓଗାଁ ସରପଞ୍ଚ ହାୟ ହାୟ। ଦେଓଗାଁ ପଞ୍ଚାୟତବାସୀ ତଥା ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆପଣଙ୍କ ପାଖରେ ଅଭିଯୋଗ ରଖୁଛୁ। ଆମର ଅଛନ୍ତି ଦେଓଗାଁ ପଞ୍ଚାୟତର ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ୱାର୍ଡ ମେମ୍ବର ସଦସ୍ୟ ଜଣେ ମହିଳା ଅଛନ୍ତି ଏବଂ ୱାର୍ଡ ମେମ୍ବର ସମସ୍ତେ ଉପସ୍ଥିତ ଅଛନ୍ତି। ଚାଉଳ ସିଷ୍ଟମ ବାରମ୍ବାର ବାରମ୍ବାର ଦେଓଗାଁ ପଞ୍ଚାୟତ ଚାଉଳ ହଡ଼ପ କରୁଛନ୍ତି। ଏ ସମ୍ପର୍କରେ ଆଗରୁ ଅଭିଯୋଗ ଦେଇଥିଲୁ। ଏଇ ଗତ ଏପ୍ରିଲ, ମେ, ଜୁନ 3 ମାସର ଚାଉଳରୁ 2 ମାସ ଚାଉଳ ଦେଇକି ଗୋଟେ ମାସର ଚାଉଳ ହଡ଼ପ କରିଛନ୍ତି ଏବଂ ହିତାଧିକାରୀମାନଙ୍କ ଠାରୁ ଫିଙ୍ଗର ପ୍ରିଣ୍ଟ ନେଇଯାଉଛନ୍ତି 3 ମାସର। ତେଣୁ ୟା ଉପରେ ଆମେ ଆପଣଙ୍କୁ ଅଭିଯୋଗ ଦେଉଛୁ, ଶୀଘ୍ର ତଦନ୍ତ କରିକି ଦେଓଗାଁ ପଞ୍ଚାୟତର ଯେମିତି ରାସନ କାର୍ଡ଼ ହିତାଧିକାରୀମାନେ ତାଙ୍କର ଚାଉଳ ପାଇବେ, ତାର ସୁବନ୍ଦୋବସ୍ତ କରିବା ପାଇଁ। ଯଦି ଆପଣ ୟାର ସୁବନ୍ଦୋବସ୍ତ 7 ଦିନ ଭିତରେ ନ କରନ୍ତି, ତାହେଲେ ଆମେ ଦେଓଗାଁ ପଞ୍ଚାୟତବାସୀ ତଥା ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର, ସବୁ ହିତାଧିକାରୀମାନେ ଆସିକି ବ୍ଲକରେ ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ଉପାୟରେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ କରିକି ଏଇଠି ଆମେ ବ୍ଲକରେ ଧାରଣା ଦେବୁ। ଇଏ ହେଲା ଆମର ଆଜିର ଅଭିଯୋଗ ଏବଂ ଆପତ୍ତି ଏବଂ ଆପଣଙ୍କ ପାଖରେ ଆମର ଦାବି। ନମସ୍କାର।